ବନ୍ଦେ ଲୋକାଧି ରାମ ରଘୁକୁଳ ତିଳକମ ରାଘବ ରାମ ନାରୀ। ବାବୁରେ, ଯେହେତୁ ଏ ଦଣ୍ଡପାଟି ଆଜି ବଇଣ୍ଡାର ସୁନେଲି ରଙ୍ଗମଞ୍ଚ ଆଜି ଆରମ୍ଭ ହେବାକୁ ଯାଉଛି, ପଦେ କଥା ଏହି ରଙ୍ଗମଞ୍ଚରେ ଅନେକ ଦିନ କଳା ପରିଦର୍ଶନ କରି ଧନ୍ୟବାଦ ଦେବା ଆମର ଆର୍ତ ବାବୁଙ୍କୁ ଯେ ଏଇଠୁ ମୁଁ ପରିଚିତ ହେଇଛି। ତେଣୁକରି ମୋର ପୂଜ୍ୟାସ୍ପଦ ଗୁରୁ ଶ୍ରୀଯୁକ୍ତ ମହେଶ୍ୱର ନାୟକଙ୍କର ଗୋଟିଏ ପଦ ପଢିବା ଶିବଙ୍କର କଥା। ଏ ଦଣ୍ଡ ନୃତ୍ୟ ରଙ୍ଗ ରସ ବିଜୟ ଶଙ୍କର ତାଧିମି ତାଧିମି ବାଜେ ଡମରୁ। ଏ ନିତିଆ ଚାନ୍ଦ ଚଳେ ମନ କୌତୁକେ ଖେଳେ। ନିତିଆ ଚାନ୍ଦ ଚଳେ ମନ କୌତୁକେ ଖେଳେ। ଝର ଝର ଝରୁଅଛି ଅମୃତ ଝର। ଦଣ୍ଡ ନୃତ୍ୟ ରଙ୍ଗ ରସ ବିଜୟ ଶଙ୍କର। ବାବୁରେ, ଜଗତ ଜନନୀ ଜଗମାୟା ଆଜି ଅଣସର ଗୃହରେ ସମୟ କରିଛନ୍ତି। ନବଧା ଭକ୍ତିରେ ଜଗତ ଜନନୀ ଶୟନ କରିଛନ୍ତି। ଏଣେ ଋଷିଙ୍କର ଅଭିଶାପରେ ଋଷିପୁତ୍ର ମାନେ ଅନ୍ଧ। ଟିକେ ପାର୍ବତୀଙ୍କୁ ଡାକିବାକୁ ପଡିବ। ଆଉ ଆସ ଆସ ପାର୍ବତୀ ଗୋ, ଗଣେଶଙ୍କ ନାଥ ଏ ଭକ୍ତ ହିତ ଆରମ୍ଭିବା ଏ ତାଣ୍ଡବ ନୃତ୍ୟ। ଆସ ଗିରିରାଜ ଜମାଗୋ, ହେଡାକେ ପଞ୍ଚାନନ। ହେ ପାର୍ବତୀ, ହେ ଜଗମାୟା, ଜଗଶକ୍ତି, ଜଗଶକ୍ତି, ଆସ। ଆଜି ଭୋଳା ମହେଶ ଚିନ୍ତା କରୁଛନ୍ତି। ହେ ଆସ ଗିରିରାଜ ଜମାଗୋ, ହେ ଡାକେ ପଞ୍ଚାନନ। ଆସ ଗିରିରାଜ ଜମାଗୋ, ଡାକେ ପଞ୍ଚାନନ। ଆସ ଗିରିରାଜ ଜମାଗୋ, ଡାକେ ପଞ୍ଚାନନ। ଆସ କାଳିକା ଗୋ, ଆସ କାଳିକା।
ବିଜୟା, ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକୁଛନ୍ତି ମନ୍ଦିର ବାହାରେ? ପ୍ରଭୁଙ୍କର ରୂପ ଧରି ଆସେ ଜଳନ୍ଧର, ସେଥିଲାଗି ଭୟ ଲାଗେ ଚିତ୍ତରେ ମୋହର। ଚାଲ ତାଙ୍କୁ କିଛି ପଚାରି ବୁଝିବା ଦାସୀ। ମନ୍ଦିର ଦ୍ୱାର ଦେଶରେ କିଏ ଡାକନ୍ତି ରହି? ଦାସିଏ ଦେଖଲ ଯାଇ, ଦାସିଏ ଦେଖଲ ଯାଇ, ମନ୍ଦିର ଦ୍ୱାର ଦେଶରେ, ମନ୍ଦିର ଦ୍ୱାର ଦେଶରେ କିଏ ଡାକନ୍ତି ରହି? ଦାସିଏ ଦେଖଲ ଯାଇ, ଦାସିଏ ଦେଖଲ ଯାଇ। କି ନିମନ୍ତେ ମୋର ପାଶ, କି ନିମନ୍ତେ ମୋର ପାଶ ଆସନ୍ତି ଧାଇଁ? ଦାସିଏ ଦେଖଲ ଯାଇ, ଦାସିଏ ଦେଖଲ ଯାଇ। ପାର୍ବତୀ ପାର୍ବତୀ କିଏ ସେ ଡାକୁଛ? ଏପରା ଶିବ କୈଳାସ, ଏପରା ଶିବ କୈଳାସ। ତପସ୍ୟାରତ ଅଛନ୍ତି ଭୂତନାଥ, ତପସ୍ୟାରତ ଅଛନ୍ତି ଭୂତନାଥ, କିଏ କାହିଁକି ଡାକୁଛ? ମୁହିଁ କାଳୀ, ମୁହିଁ କାଳୀ। କ୍ରୋଧ ମାତ୍ରେ ଯିବ ଜଳି, ମୁହିଁ କାଳୀ, ମୁହିଁ କାଳୀ।
ଆରେ ମୁଜେ ଟଙ୍କଧର।
ମା ପାର୍ବତୀ, ଆପଣ ହେଉଛନ୍ତି ଓଜନି ସମ୍ଭବ, ଆପଣ ହେଉଛନ୍ତି ଜଗଧାତ୍ରୀ। ଆପଣ ଧ୍ୟାନ ବଳରେ ସବୁ କିଛି ଜାଣିପାରିବେ, ଅଥଚ ଶଙ୍କର ଭଗବାନଙ୍କୁ ଜାଣିପାରୁନାହାନ୍ତି। ସ୍ୱୟଂ ଶଙ୍କର ଭଗବାନ ଡାକୁଛନ୍ତି। ତେଣୁ ଏବେ ଆପଣ ମଞ୍ଚକୁ ପ୍ରବେଶ କରନ୍ତୁ ଏବଂ ଅର୍ଘ୍ୟ ବନ୍ଦାଣ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସମାପ୍ତ କରନ୍ତୁ।
ତାଣ୍ଡବ ନୃତ୍ୟକୁ ବିଜେ, ତାଣ୍ଡବ ନୃତ୍ୟକୁ ବିଜେ, କହିଲେ ଉମା ଗୋ, ତାଣ୍ଡବ ନୃତ୍ୟକୁ ବିଜେ। ସିଂହ ପୃଷ୍ଠରେ ଶିବାନୀ, ସିଂହ ପୃଷ୍ଠରେ ଶିବାନୀ, ଶିବଙ୍କ ବାମା ଗୋ, ତାଣ୍ଡବ ନୃତ୍ୟକୁ। ପିନ୍ଧିଲେ କଠିନ ବାସ ଗୋ, ମୁକୁଳିତ କରି କେଶ।
ସର୍ବେ